ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ଜିଲ୍ଲାସ୍ତରୀୟ ନିର୍ମାଣ ଶ୍ରମିକ କଲ୍ୟାଣ ସମାରୋହ ଅନୁଷ୍ଠିତ। ଓଡ଼ିଶା କୋଠାବାଡ଼ି ଓ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡର ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ମାଧ୍ୟମରେ 4 ମାର୍ଚ୍ଚ 2025 ମଙ୍ଗଳବାର ଦିବା 10 ଘଟିକା ସମୟରେ ବାଲେଶ୍ୱର ଜିଲ୍ଲା ସ୍ତରୀୟ ପଞ୍ଜୀକୃତ ଏବଂ ଯୋଗ୍ୟ ହିତାଧିକାରୀଙ୍କ ନିମନ୍ତେ ସହାୟତା ପ୍ରଦାନ ଶିବିରର ଆୟୋଜନ ସ୍ଥାନୀୟ ବ୍ରିଟ୍ କଲ୍ୟାଣ ମଣ୍ଡପରେ ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ପଞ୍ଜୀକୃତ ଯୋଗ୍ୟ ହିତାଧିକାରୀ ତଥା ମୃତ୍ୟୁବରଣ କରିଥିବା ହିତାଧିକାରୀଙ୍କ ଉତ୍ତରାଧିକାରୀଙ୍କୁ ମଧ୍ୟ ସହାୟତା ପ୍ରଦାନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ସମ୍ମାନିତ ଅତିଥି ଭାବେ ସରକାରୀ ଦଳର ଉପମୁଖ୍ୟ ସଚେତକ ତଥା ରେମୁଣା ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ, ସଦର ବିଧାୟକ ମାନସ କୁମାର ଦତ୍ତ, ନୀଳଗିରି ବିଧାୟକ ସନ୍ତୋଷ କୁମାର ଖଟୁଆ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ନାରାୟଣ ପ୍ରଧାନ, ପୌରପାଳିକା ଅଧ୍ୟକ୍ଷା ସବିତା ସାହୁ, ସଦର ବ୍ଲକ ଅଧ୍ୟକ୍ଷା ସୁନୀତା ବେହେରା, ଅତିରିକ୍ତ ଜିଲ୍ଲାପାଳ ସୁଧାକର ନାୟକ ସଭାରେ ମଞ୍ଚାସୀନ ହୋଇ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ ଓ ଅଣସଂଗଠିତ କଲ୍ୟାଣ ବୋର୍ଡ ଦ୍ୱାରା ପ୍ରଦତ୍ତ ବିଭିନ୍ନ ସହାୟତା ସମ୍ବନ୍ଧରେ ଆଲୋକପାତ କରିଥିଲେ। ଅତିଥିମାନଙ୍କ ପରିଚୟ ପ୍ରଦାନ ଓ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ ସହକାରୀ ଶ୍ରମ ଅଧିକାରୀ ଶୈଳସୁତା ଦାସ। ଏଥିରେ ପ୍ରଭାଗୀୟ ଶ୍ରମ ଆୟୁକ୍ତ ସନ୍ତୋଷ କୁମାର ମହାନ୍ତି, ଜିଲ୍ଲା ଶ୍ରମ ଅଧିକାରୀ ସଞ୍ଜୟ କେଶରୀ ପ୍ରଧାନ ମଞ୍ଚରେ ଉପସ୍ଥିତ ରହି ନିର୍ମାଣ ଶ୍ରମିକ ସମ୍ବନ୍ଧରେ ଓ ବିଭିନ୍ନ ଆଇନ ସଙ୍ଗତ ବିଷୟରେ ଆଲୋକପାତ କରିଥିଲେ। ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ସହକାରୀ ଶ୍ରମ ଅଧିକାରୀ କୁମାର ବାସୁଦେବ ପଣ୍ଡା।
ଆମର ଜିଲ୍ଲା ପରିଷଦର ସଭାପତି ବଡ଼ ଭାଇ ସମ୍ମାନନୀୟ ନାରାୟଣ ପ୍ରଧାନ ମହାଶୟ ଏଠି।
ଆପଣମାନେ ଦେଶ ପାଇଁ ଯେଉଁ ଶ୍ରମଦାନ କରିଛନ୍ତି, ଦେଶର ନିର୍ମାଣରେ ଯେଉଁ ମହତ୍ୱପୂର୍ଣ୍ଣ ଯୋଗଦାନ କରିଛନ୍ତି, ତାକୁ ଏକ ସାମାଜିକ ସ୍ୱୀକୃତି। ଭଉଣୀ ଓ ଭାଇମାନେ, ଆପଣମାନେ ଯେମିତି ମାନସ ଦତ୍ତ କହୁଥିଲେ ଯେ ଅନେକ ଜାଲି ଶ୍ରମିକ ଏଥିରେ ପଶିଯାଇଛନ୍ତି, ଏକଥା ମୁଁ ସ୍ୱୀକାର କରୁଛି ସତ୍ୟ। କାହିଁକି ଏ ଜାଲିଆତିର ଭାବନାଟା ଆମ ଭିତରେ ଅଛି। ଯେଉଁମାନେ ତାକୁ ପଶେଇବାରେ ସହାୟତା କରିଛନ୍ତି, ସେମାନେ ଗୋଟେ ପ୍ରକାର ଦେଶଦ୍ରୋହ ସହିତ ସମାନ। ଦୁଃଖର ସହିତ ବି କହିବି, ଅନେକ ପ୍ରକୃତ ଶ୍ରମିକ ଏ ସୁବିଧା ପାଇନାହାନ୍ତି। ଆପଣମାନେ ବି ଆପଣ ଆଖପାଖ ଦେଖିଥିବେ, ଅନେକ ସୁବିଧା ପାଇନାହାନ୍ତି। ଆପଣଙ୍କୁ ବି ଚାରି ପାଞ୍ଚ ପ୍ରକାର ଯେଉଁ ନାଲି, ନେଳି, ହଳଦିଆ, ଧଳା କାଗଜ ମିଳିଛି କି ନାହିଁ? ମିଳିଛି ନା ନାହିଁ? ନା ନା, ସମସ୍ତ ମିଳିଛି। ସେଥିରେ ଅଣସଂଗଠିତ ଶ୍ରମିକ କିଏ, ସେ ବ୍ୟାଖ୍ୟାଟା ପଢି ଦିଅ। ଯେ ଲଣ୍ଡ୍ରିରେ କାମ କରୁଛି, ଯେ ମିସ୍ତ୍ରୀ କାମ କରୁଛି, କୌଣସି ଅର୍ଗାନାଇଜେସନରେ ନାହିଁ, ପଞ୍ଜୀକରଣ ନାହିଁ, ଯେ ଠେଲାରେ ଜିନିଷ ନେଇକି ବିକୁଛି, ରିକ୍ସାବାଲା, ଯେ ବଣିଆ କାମ କରୁଛି, ଯେ ବଢ଼େଇ କାମ କରୁଛି, ମାନେ ଆଖି ପକେଇଲେ ଯେତେ ଦେଖାଯାଉଛନ୍ତି ସବୁ ଅଣସଂଗଠିତ।
ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ଯେଉଁଟାକି ଆମର କମିଶନର ସାହେବ ଶ୍ରୀଯୁକ୍ତ ମହାନ୍ତି ଆପଣମାନଙ୍କୁ ସବୁ ଜଣାଇଲେ ଏବଂ ଆମେ ମଧ୍ୟ ଜଣାଉଛୁ ଯେ କୌଣସି ବ୍ୟକ୍ତି ଏହି ସରକାରଙ୍କର ଯେଉଁ ଯୋଜନା ବା ଯେଉଁ ସହାୟତା ରାଶି ଦିଆଯାଉଛି ଏବଂ ଯେଉଁ ପଞ୍ଜୀକରଣ କରିବାର ଯେଉଁ ବ୍ୟବସ୍ଥା ଅଛି, ଗୋଟେ ଶ୍ରମିକର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯେଉଁ କାର୍ଯ୍ୟକ୍ରମ କରାଯାଇଛି, ଯାହାକି ଶିକ୍ଷା କ୍ଷେତ୍ରରେ ଶିକ୍ଷା ଯୋଜନା ସହାୟତା, ଯେଉଁ ପିଲାମାନେ ଦୁଇ ଜଣ ଯାହାଙ୍କର ଯେଉଁ ଶ୍ରମିକ ଭାଇ ଭଉଣୀମାନଙ୍କର ଯାହାର ଅଛି, ସେମାନଙ୍କୁ ସହାୟତା ଦିଆଯିବା ସଙ୍ଗେ ସଙ୍ଗେ ପ୍ରସବ ଜନିତ ମଧ୍ୟ ସହାୟତା ଦିଆଯାଉଛି ଏବଂ ପ୍ରସବ ଏବଂ ମୃତ୍ୟୁକାଳୀନ ସହାୟତା, ଅନ୍ତ୍ୟେଷ୍ଟିକାଳୀନ ସହାୟତା, ଯେଉଁ ସହାୟତା ଦିଆଯାଉଛି, ତାହା ଠିକ ଭାବେ ଲୋକଙ୍କ ପାଖରେ ପହଞ୍ଚେଇବା ଆବଶ୍ୟକତା ଅଛି। ଏବଂ ଯେଉଁ ଯୋଜନା ଗୁଡ଼ିକ ଲୋକଙ୍କ ପାଖରେ ତାକୁ ତୃଣମୂଳ ସ୍ତରରେ ପ୍ରତ୍ୟେକ ଲୋକ, ନିର୍ମାଣ ଶ୍ରମିକ ସେ ସହାୟତା ପାଇବାରେ।
ପ୍ରଥମ ଧନ୍ୟବାଦ ଦେବି ଆମର ଓଡ଼ିଶା ସରକାରଙ୍କୁ, ଯାହାକି ଆମ ଶ୍ରମିକ ଭାଇମାନଙ୍କର ଦୁଃଖ ଦୁଃଖ ବୁଝିଛନ୍ତି। ଏମିତି ଆହୁରି ଆଗକୁ ଦୁଃଖୀଙ୍କର ଦୁଃଖ ବୁଝନ୍ତୁ। ବହୁତ ଖୁସି ଲାଗୁଛି, ଯାହାକି ଏତେ ମାତ୍ରାରେ ଶ୍ରମିକ ଭାଇମାନେ ଆଜି ଉପସ୍ଥିତ ରହିଛନ୍ତି। ଆଜି ମଧ୍ୟ ଯେଉଁ ଭାଇମାନେ, ଆମର ଶ୍ରମିକ ଭାଇମାନଙ୍କୁ କିଛି କାର୍ଡ଼ ବଣ୍ଟନ ମଧ୍ୟ କରାଯିବ। ଅଛନ୍ତି ଆମର 150 ଜଣଙ୍କୁ ଆଜି କାର୍ଡ଼ ବଣ୍ଟନ କରାଯିବ। ବହୁତ ଖୁସିର କଥା, ଯାହା ହଉ।
ହରକତ କରନ୍ତି, କହନ୍ତି ଅଫିସର ମାନେ ଏତିକି ଟଙ୍କା ମାଗୁଛନ୍ତି, ନଦେଲେ ହେବ ନାହିଁ। ତାକୁ ବି ମଧ୍ୟ ଆମର ପ୍ରଶାସନ ଜାଣିବା ଦରକାର, ଏମିତି ନ କରାଯାଉ। ମୋର ଯେଉଁ ସୋସିଆଲ ମିଡ଼ିଆର ଯେଉଁ ମିଡ଼ିଆ
ଆଜି ଏଠି ନିର୍ମାଣ ଶ୍ରମିକ ଏବଂ ଅଣସଂଗଠିତ କ୍ଷେତ୍ରର ଶ୍ରମିକମାନଙ୍କୁ ସହାୟତା ମିଳିବ। ପ୍ରାୟ 6.5 କୋଟି ଟଙ୍କାର ସହାୟତା ମାନଙ୍କୁ ମିଳିବ। ଏଥିରେ ପ୍ରସୂତିକାଳୀନ ସହାୟତା, ଶିକ୍ଷା ସମ୍ବନ୍ଧୀୟ ସହାୟତା, ମୃତ୍ୟୁକାଳୀନ ସହାୟତା, ବିବାହକାଳୀନ ସହାୟତା, ଚିକିତ୍ସା ସମ୍ବନ୍ଧୀୟ ସହାୟତା, ଏପରି ନାନାବିଧ ସହାୟତା ଅନ୍ତର୍ଭୁକ୍ତ ଅଛି। ଏଥିରେ 150ରୁ ଅଧିକ ଲୋକ ଆଜି ଏଠି ସହାୟତା ପାଇବେ। କିନ୍ତୁ ଆହୁରି ଅଧିକ ପାଇବା କଥା, ଯେହେତୁ ବହୁତ ଲୋକ ଗ୍ରାମାଞ୍ଚଳରେ ଜାଣିପାରୁନାହାନ୍ତି ସେମାନଙ୍କର କ'ଣ କ'ଣ ଅଧିକାର ଅଛି କି ସହାୟତା ଅଛି ଏବଂ ଠିକ୍ ଭାବରେ ନିଜକୁ ପଞ୍ଜୀକୃତ କରିପାରୁନାହାନ୍ତି। ଅନେକ ସୁବିଧା ଅଛି ଗାଁରେ, ମୋ ସେବା କେନ୍ଦ୍ରରେ ସେମାନେ ନିଜକୁ ପଞ୍ଜୀକରଣ କରିପାରିବେ କିମ୍ବା ଶ୍ରମ କାର୍ଯ୍ୟାଳୟରେ କରିପାରିବେ। ଅନେକ ସମୟରେ ଦଲାଲ ମାନେ 20 ଟଙ୍କା ଏମାନଙ୍କର ଏଠି ଫିସ୍, ଦଲାଲ ମାନେ 2000 ଟଙ୍କା ପର୍ଯ୍ୟନ୍ତ ଲୁଟୁଛନ୍ତି। ଲୋକମାନଙ୍କୁ ଗୋଟେ ଶୋଷଣ ହେଉଛି। ତେଣୁ ଏ ଶୋଷଣ ଯନ୍ତ୍ର ଲୋକଙ୍କୁ ରକ୍ଷା କରିବା ପାଇଁ ଜିଲ୍ଲା ଶ୍ରମ କାର୍ଯ୍ୟାଳୟକୁ ମୋର ନିବେଦନ, ମୁଁ ବାରମ୍ବାର କହିଛି, ଏଥିରେ ପ୍ରତ୍ୟକ୍ଷ ଭାବରେ ଗାଁରେ ସଚେତନତା ଶିବିର କରିକିରି କେମିତି ଲୋକମାନେ ସହାୟତା ପାଇପାରିବେ ଆଉ ପଞ୍ଜୀକୃତ କରିପାରିବେ, 20 ଟଙ୍କାରେ ନିବେଦନ କରିପାରିବେ, ସେ ଦିଗରେ ଏମାନେ ଯତ୍ନବାନ ହେବେ ମୁଁ ଆଶା କରୁଛି। ଆଉ ଅଧିକାଧିକ ଲୋକ କେମିତି ନିଜକୁ ପଞ୍ଜୀକୃତ କରିପାରିବେ, ସହାୟତା ରାଶି ପାଇପାରିବେ, ସେ ବ୍ୟବସ୍ଥା।
ବିଭିନ୍ନ ସମୟରେ ଦେଖିବାକୁ ମିଳେ, ଯେଉଁ 20 ଟଙ୍କାରେ ଯେଟା ହେବା କଥା ସେଇଟା 1500, 2000 ହେଉଛି କିନ୍ତୁ ସେଇଟା ଯଦି ଆଜି ପଞ୍ଜୀକରଣ କରିବେ, ପ୍ରୋସେସିଂରେ ଅଛି କହିକି ଅଫିସର ଏହା କହିକି ରହିବ ବର୍ଷ ବର୍ଷ, ସେ 2000 ଦେବା ପାଇଁ ବାଧ୍ୟ।
ସେ ବିଷୟରେ ଆମକୁ ଅଧିକ ଲୋକ ସଚେତନ ନିର୍ମାଣ କରିବାକୁ ପଡ଼ିବ। ଯେତେ ଆମ ପାଖକୁ ଆସିଲେ ଆମେ ପବ୍ଲିକ ରିପ୍ରେଜେଣ୍ଟେଟିଭ ମାନେ ଏ ବିଷୟରେ ଲୋକଙ୍କୁ ସହାୟତା କରିବୁ ଏବଂ ଅଫିସରଙ୍କୁ ବାଧ୍ୟ କରିବୁ ଯେ 20 ଟଙ୍କାରେ କର, ଦଲାଲକୁ ବନ୍ଦ କର।
ବାଲେଶ୍ୱରରୁ ନିତ୍ୟାନନ୍ଦ ମିଶ୍ରଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।